ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଏବେ ଏବେ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି 1/11/2025, ଅର୍ଥାତ୍ 1 ନଭେମ୍ବର 2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି ଓଟିଇଟିକୁ ନେଇ। ଲେଟର୍ ନମ୍ବର ଅଛି 1934, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ଆପଣମାନେ ଜାଣନ୍ତି, ସମସ୍ତେ ଏଫ୍ ଓଟିଇଟି ପାଇଁ ଚାହିଁ ରହିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଏସ୍ ଓଟିଇଟିର ପ୍ରୋସେସ୍ ନ ସରିଛି, ସେତେ ପର୍ଯ୍ୟନ୍ତ ଏଫ୍ ଓଟିଇଟି ଆସିବ ନାହିଁ। ଏବଂ ଏଫ୍ ଓଟିଇଟି ବହୁତ ପସିବିଲିଟି ଅଛି, ମୁଁ କହିଛି ଆପଣଙ୍କୁ, ଆସନ୍ତା ମାସ ସିଓର, ନହେଲେ ଅତି ବେଶୀରେ ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିପାରେ। କିନ୍ତୁ ତା ଭିତରେ ଏବେ ଏବେ ଓଟିଇଟିକୁ ନେଇ ବର୍ତ୍ତମାନ ସମୟରେ ନୂଆ ନୋଟିସ୍ଟିଏ ଜାରି କରାଯାଇଛି ବିଏସ୍ଇ ଓଡ଼ିଶା କଟକ ତରଫରୁ, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "It is information for all concerned that BSE Odisha offers a chance to all the candidates for correction of their personal data who have already appeared the Special Odisha Teacher Eligibility Test SOTET examination 2025 held on 27/9/2025 to submit their application with supporting documents at the head office of BSE Odisha", ଯେଉଁଟାକି ଆପଣମାନଙ୍କର କଟକ, 1/11/2025 to 7/11/2025, issue of correction of certificate। ତ ସେମାନଙ୍କର ସାର୍ଟିଫିକେଟ୍ ବହୁତ ଜଲ୍ଦି ଆସିବ। ତ ସେମାନଙ୍କର ସାର୍ଟିଫିକେଟ୍ କେଉଁ ଆଧାରରେ ଆସିବ ନା ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇଥିଲେ ସେଇ ଡାଟା ଆଧାରରେ ଆସିବ। ତ ସାର୍ଟିଫିକେଟ୍ରେ ଭୁଲ ଆସିଯିବ ଯଦି ଡାଟା କିଛି ଭୁଲ ଦେଇଥିବେ। ତେଣୁ ସେମାନଙ୍କର ସାର୍ଟିଫିକେଟ୍ ବହୁତ ଜଲ୍ଦି ଯେହେତୁ ଆପଣଙ୍କର ବର୍ତ୍ତମାନ ଇସ୍ୟୁ ହେବ ଏବଂ ସାର୍ଟିଫିକେଟ୍ ବହୁତ ଜଲ୍ଦି ସେମାନଙ୍କୁ ଜାରି କରାଯିବ, ରେଜଲ୍ଟ ଆସିବ। ତ ସେଇ ଆଧାରରେ କୁହାଯାଉଛି, ଏଇ ମାସ 1 ତାରିଖ, ଆଜିଠାରୁ 7 ତାରିଖ ଭିତରେ ଆପଣମାନଙ୍କର ଯଦି କିଛି ଇସ୍ୟୁ ଥିଲା, ତାହେଲେ କରେକ୍ସନ୍ କରିପାରିବେ, ଯାହାଫଳରେ ସାର୍ଟିଫିକେଟ୍ ଆପଣଙ୍କର ଠିକ୍ ଭାବରେ ଆସିପାରିବ। "Under no circumstance further correction of personal data will be entered." ଅର୍ଥାତ୍ ଆପଣଙ୍କର ୟା ପରେ ଆଉ କିଛି ପର୍ସନାଲ୍ ଡାଟା ଏଣ୍ଟର କରାଯିବ ନାହିଁ। ଯଦି ଆପଣଙ୍କୁ କିଛି କରେକ୍ସନ୍ କରିବାର ଅଛି, ତାହେଲେ 1 ତାରିଖରୁ 7 ତାରିଖ ଭିତରେ ବିଏସ୍ଇ ଅଫିସ୍ ଯାଇ ଆପଣମାନେ କରେକ୍ସନ୍ କରିପାରିବ, ଯାହାକି ନୋଟିସ୍ ଜାରି କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ, ଗୋଟେ ବଡ଼ ଇନିସିଏଟିଭ୍ ନିଆଯାଇଛି Government of Odisha, Board of Secondary Education Odisha ତରଫରୁ। ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆପଣମାନଙ୍କର ସାର୍ଟିଫିକେଟ୍ ବହୁତ ଜଲ୍ଦି ଆସୁଛି, ଏ ନୋଟିସ୍ କ୍ଲାରିଫାଇ କରିଦେଉଛି। ଏବଂ ୟା ପରେ ପରେ ଆପଣମାନେ ଏଫ୍ ଓଟିଇଟି ବିଜ୍ଞପ୍ତି ସାଙ୍ଗକୁ ଅନ୍ୟାନ୍ୟ ଟିଚର ରିକ୍ରୁଟମେଣ୍ଟ ଏବଂ ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ଆପଣମାନେ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ସମୟରେ ଯାହା ବଡ଼ ନ୍ୟୁଜ୍ ଅପଡ଼େଟ୍ ଓଟିଇଟିକୁ ନେଇକି ଥିଲା, ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରିଲେ। ଏଇଭଳି ସବୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁ ଉତ୍କଳ ଜନନୀ।